ଏବେ ଭୁବନେଶ୍ୱରରେ ଯଦି ଆପଣ ଘରୁ ବାହାରୁଛନ୍ତି, ତେବେ ରାସ୍ତାରେ ଫସି ଯାଇପାରନ୍ତି, କାରଣ ବିଭିନ୍ନ ଟ୍ରାଫିକରେ ଏବେ ଅସମ୍ଭାଳ ଭିଡ଼। ଏହାକୁ ଆଖି ଆଗରେ ରଖି Smart City Commissioner, Bhubaneswar DCP, traffic ACP, BDA, BMC ଅଧିକାରୀମାନେ ବିଭିନ୍ନ ଟ୍ରାଫିକ ପୋଷ୍ଟ ପରିଦର୍ଶନ କରିବା ସହ ଆଗକୁ କିଭଳି ଏହି ସମସ୍ୟା ସୁଧୁରିବ ସେଥିପ୍ରତି ବିଚାର ବିମର୍ଶ କରିଛନ୍ତି।
ଏବେ ସ୍ମାର୍ଟ ସିଟିରେ ସ୍ମାର୍ଟ ଗହଳି। ଘରୁ ବାହାରିଲେ ଭିଡ଼ରେ ଫସୁଛନ୍ତି ଲୋକ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୋକ ସଂଖ୍ୟା, ତା ସାଙ୍ଗକୁ ବଢ଼ୁଛି ଯାନବାହନ। ବିଭିନ୍ନ ଟ୍ରାଫିକରେ ଅସମ୍ଭାଳ ଭିଡ଼। ଗୋଟିଏ ଟ୍ରାଫିକ ପାର ହେବା ପାଇଁ ଯେଉଁଠି 5 ମିନିଟ୍ ସମୟ ଲାଗିବା କଥା, ସେଠି 20ରୁ 30 ମିନିଟ୍ ଲାଗୁଛି। ଏହାର ସମାଧାନ ପାଇଁ ସୋମବାର ବିଭିନ୍ନ ଟ୍ରାଫିକ ପରିଦର୍ଶନ କରିଛନ୍ତି ସ୍ମାର୍ଟ ସିଟି ଅଧିକାରୀଙ୍କ ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ବିଶେଷ କରି ବରମୁଣ୍ଡା ଓ ସିଆର୍ପି ଛକରେ ହେଉଥିବା ଅସମ୍ଭାଳ ଭିଡ଼କୁ କିଭଳି ରୋକାଯାଇପାରିବ, ତାର କ୍ଷେତ୍ର ପରିଦର୍ଶନ କରିଛନ୍ତି ମିଳିତ ଟିମ୍।
ଆମର ସିଆର୍ପି ଛକରେ ଯେଉଁ ଟ୍ରାଫିକ୍ର ଇସ୍ୟୁ ରହିଛି ପାଷ୍ଟରେ, ତ ସେଟାର କରେକ୍ସନ୍ ବାରେ ମେଁ ଆମେ ପ୍ରଫେସନାଲର ହେଲ୍ପ ନେଇଛୁ और ସେ ଭିତରେ lot of land under occupation ଅଛି, ଭେଣ୍ଡର ଏନକ୍ରୋଚ୍ କରିକି ରହୁଛି ୟା ପେଡେଷ୍ଟ୍ରିଆନ୍ ପାଥ୍ ଅଛି, ସେଟାର ଡିଜାଇନରେ ଫଲ୍ଟ ଅଛି ୟା ଓଭରହେଡ୍ ୱାରିଂ ରହୁଛି, କ୍ୟାବଲିଂ ରହୁଛି, ସେ ସବୁର ଇଣ୍ଟିଗ୍ରେଟେଡ୍ ପ୍ଲାନ୍ କରିକି ଟ୍ରାଫିକ୍ ଟ୍ରାନ୍ସପୋର୍ଟେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଡିଜାଇନ୍ ଠିକ୍ କରିବାର ଅଛି। NHAI ହଉ, ଟ୍ରାଫିକ୍ ପୁଲିସ ହଉ, ୱାର୍କସ୍ ଡିପାର୍ଟମେଣ୍ଟ ହଉ, ଡିଜାଇନର ପାର୍ଟ ହଉ, BDA ତରଫରୁ ଟାଟା ପାୱାର ହଉ, ସମସ୍ତଙ୍କର ଅଲମୋଷ୍ଟ 7-8 ଏଜେନ୍ସି ଇନଭଲ୍ଭ ରହିବ। ସେଥିପାଇଁ ଆମେ ସମସ୍ତେ କଥା ହେଇଛୁ।
ବିଭିନ୍ନ ଛକରେ ରାସ୍ତା ଅବରୋଧ ସାଙ୍ଗକୁ ଉଠା ଦୋକାନୀ ଓ ରାସ୍ତା ଉପରେ ପାର୍କିଂ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହି ସ୍ଥାନରୁ ତୁରନ୍ତ ଜବରଦଖଲ ଉଚ୍ଛେଦ ସହ ଲୋକଙ୍କ ପାଇଁ ପାର୍କିଂ ସୁବିଧା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସବୁ ଯାକ ଯେତେ ଯେତେ ଇମ୍ପୋର୍ଟାଣ୍ଟ ସ୍କୋୟାର୍ସ ଅର୍ ଛକ ଅଛି, ଗୋଟେ ଗୋଟେ ଛକକୁ ନେଇକି ଆମେ ତାର ଟ୍ରାଫିକ୍ ବ୍ୟବସ୍ଥା କେମିତି ଇମ୍ପ୍ରୁଭ୍ କରିହେବ, ଲୋକଙ୍କର କେମିତି ସୁବିଧା ହେଇପାରିବ, ସେମାନଙ୍କର ୱେଟିଂ ଟାଇମ୍ କେମିତି କମିପାରିବ, ତାର ଯେଉଁ ଲୁକ୍ ଆଣ୍ଡ ଫିଲ୍ ଅଛି ସେ ଛକର କେମିତି ଆମେ ସୁନ୍ଦରତାକୁ ବନେଇ ପାରିବୁ, ତାକୁ ନେଇକି ଡିଟେଲ୍ ପ୍ଲାନିଂ କରାଯାଉଛି। ଏ ଭିତରେ ପୋଲିସ ଡିପାର୍ଟମେଣ୍ଟ ଅର୍ BMC, BDA ସମସ୍ତେ ମିଶିକି କାମ କରୁଛନ୍ତି।
ଆଗକୁ ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ NHAI ସହିତ Smart City, BDA, BMC, Commissionerate Police ସହିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ଟ୍ରାଫିକ ସମସ୍ୟା ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।